ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୁଁ କାଲି ଗଣେଶ ପୂଜା ମେଳାରୁ କ'ଣ ଆଣିଛି। ଦେଖନ୍ତୁ, ଏ ଫୁଲଦାନୀ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏଇଟା ଫୁଲଦାନୀ। ସେଇ ଫୁଲଦାନୀ ଫାଷ୍ଟ ଯେଉଁ ଫୁଲଦାନୀ ଦେଖିଲେ, ସେଇଟା ଆପଣ ଚାହିଁଲେ ବି ଓହଳେଇ ପାରିବେ। ଏଇଟା ବେଡ଼୍ ସାଇଡ଼୍ ଲକରରେ ରଖିବା ପାଇଁ ଭଲ ସୁବିଧା ହେବ, ଭଲ ସୁନ୍ଦର ଦେଖାଯିବ କେଉଁ କର୍ଣ୍ଣରରେ ବି ରଖିଲେ। ଆଉ ଦେଖନ୍ତୁ, ମୁଁ ଏଇ ଗଣେଶ ମୂର୍ତ୍ତି ଆଣିଛି, କେମିତି ଲାଗୁଛି ଆପଣ ପ୍ଲିଜ୍ କହିବେ। ଆଉ ଏ ଲକ୍ଷ୍ମୀ ମୂର୍ତ୍ତି ବି ଆଣିଛି। ଦେଖନ୍ତୁ, ଘରେ ଠାକୁର ପାଖରେ କିଛି ନଥିଲା, ଏମିତି ମୂର୍ତ୍ତି ତ ମୋତେ ପସନ୍ଦ ଲାଗିଲା, ମୁଁ ନେଇ ଆସିଲି। ଆଉ ଗୋଟିଏ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆଣିଛି, ଦେଖନ୍ତୁ, ବାଳକୃଷ୍ଣଙ୍କର। ଆଉ ଏ ଚୁଡ଼ି ବି ସବୁ ଆଣିଛି। ଦେଖନ୍ତୁ, ମଝିରେ ଯେଉଁ ଚୁଡ଼ିଟା ଅଛି ସେଇଟା ସିଙ୍ଗଲ ବାଲା ଦୁଇପଟ, ଆଉ ଏଇ ସାଇଡ଼୍ ବାଲା ଚାରିପଟ। ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବି ସେଠି ଅଛି। ଆପଣ ଯାଆନ୍ତୁ ଜଟଣୀ ମେଳାରୁ ସେଗୁଡ଼ା ନେଇ ଆସିବେ। ବହୁତ ଗଣେଶ ପୂଜା ଭସାଣି ଏବେ ତ ହେଇନି, ଆପଣମାନେ ଯାଇକି ବି ନେଇ ଆସିପାରିବେ। ବହୁତ ଭଲ ଜାଗାରେ ହେଇଛି। ଆମ ଝିଅ ପାଇଁ ଏ ଚୁଡ଼ି ଆଣିଛି। ଏ ଚଷମାଟା ଡୁଡୁଲଙ୍କୁ ତ ଭିଡ଼ିଓରେ ଦେଖିଥିବେ, ତାଙ୍କ ପାଇଁ ତାଙ୍କ ଦାଦା ଏଇ ଚଷମାଟା ବାଛି ଦେଇଛନ୍ତି। ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ମୋ ଚ୍ୟାନେଲକୁ। Thank you.